ଆଜି ଥିଲା ସଣ୍ଡେ। ମୋର ଏଫଜି ପତିଦେବ ଚିକେନ ଧରି ଆସି କହିଲେ, ଆଜି ସନ୍ଧ୍ୟାରେ ତମେ ମୋ ପାଇଁ ବନେଇବ ଚିକେନ ଏଗ ରୋଲ। ତାଙ୍କ କଥାକୁ ସମ୍ମାନ ଦେଇ ମୁଁ ବାହାରିଥିଲି ବନେଇବା ପାଇଁ ଚିକେନ ଏଗ ରୋଲ। ସର୍ବପ୍ରଥମେ ଚିକେନକୁ କାଚି କୁଚିକି ଧୋଇ ନେଇଥିଲି। ଗୋଟେ ବାଉଲରେ ତେଲ ସହିତ ସୁନ୍ଦରୀ କାଶ୍ମୀରୀ ମିର୍ଚି ସହିତ ହଳଦୀ ପାଉଡର, ଜିରା ପାଉଡର, ଧନିଆ ପାଉଡର, ଗରମ ମସଲା, ଚିକେନ ମସଲା, କସ୍ତୁରୀ ମେଥି ସହିତ ଅଦା ରସୁଣର ପେଷ୍ଟ ପାଉଡର ସହିତ ଲୁଣ, କପ୍ ଦହି ଦେଇ ଭଲ ଭାବରେ ମିଶାଇ ନେଲି। ଧୋଇ ରଖିଥିବା ଚିକେନକୁ ଦେଇ ଭଲ ଭାବରେ ମିଶାଇ କଭର କରି କିଛି ସମୟ ପାଇଁ ଛାଡ଼ି। ଏହାପରେ ମଇଦାରେ ଲୁଣ ସହିତ 3 ଚାମଚ ତେଲ ଆଉ କସ୍ତୁରୀ ମେଥି ଦେଇ ମଇଦାକୁ ଭଲ ଭାବରେ ଚଟିଏ ପ୍ରସ୍ତୁତ କରିଥିଲି। ଏହାପରେ କଡ଼େଇ ମହାରାଜକୁ ଗରମ କରି ସେଥିରେ 4ରୁ 5 ଚାମଚ ସୋରିଷ ତେଲ ଦେଇ ମ୍ୟାରିନେଟ୍ କରିଥିବା ଚିକେନକୁ ଦେଇ ଚିକେନକୁ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଫ୍ରାଏ। ସେତିକିରେ କାହାଣୀଟି ସରିଗଲା ଭାବୁଛନ୍ତି କି ନାଇଁ? ପୁଣି କଡ଼େଇ ଗରମ କରି ସେଥିରେ ତେଲ ଦେଇ ପିଆଜ, କ୍ୟାପସିକମ୍ ସହିତ ପତ୍ତାକୋବି, ସ୍ୱାଦ ହିସାବରେ ଲୁଣ ସହିତ କେଚପ୍ ସୁନ୍ଦରୀ ମାନଙ୍କୁ ଦେଇ ହାଲକା ଫ୍ରାଏ କରି ରଖିଥିବା ଚିକେନ ଫ୍ରାଏକୁ ଦେଇ ଭଲ ଭାବରେ ରେଡି କରିନେଲି। ରଖିଥିବା ମଇଦାରେ ଗୋଟେ ରୁଟି ପ୍ରସ୍ତୁତ କରି ନେଇଥିଲି। ଏହାପରେ ଅଣ୍ଡା ଅମଲେଟରେ ରୁଟିଟିକୁ କେଚପ୍ ସହିତ ଫ୍ରାଏ କରି ରଖିଥିବା ଚିକେନକୁ ଚିକେନ ଏଗ ରୋଲ ମୁଁ ପ୍ରସ୍ତୁତ ମୋର ଏଫଜି ପତିଦେବଙ୍କୁ ପରସିଥିଲି।